ସାଲେପୁର ଫାର୍ମାସୀ କଲେଜର 42ତମ ବାର୍ଷିକ ଉତ୍ସବ କଲେଜ ଅଡିଟୋରିୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଓଲଟପୁରର ସ୍ୱାମୀ ବିବେକାନନ୍ଦ National Institute of Rehabilitation and ରିସର୍ଚ୍ଚର director doctor Patitapaban Mohanty, Ramadevi କଲେଜର ଓଡ଼ିଆ ବିଭାଗର ପ୍ରମୁଖ ଡକ୍ଟର ସଂଘମିତ୍ରା ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ଆଧୁନିକ ଜ୍ଞାନକୌଶଳ ସହ କେବଳ ମେଡିସିନ ନୁହେଁ, ବରଂ ରୋଗୀମାନଙ୍କର ସେବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ବକ୍ତାମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଟେକ୍ନୋଲୋଜି ସାଲେପୁରକୁ ମୁଁ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ ହେଇଥିଲି ଏବଂ ଏଠି ପିଲାମାନଙ୍କର ଯୋଉ ଗୁଣାତ୍ମକତା ଏବଂ ଶିକ୍ଷାତ୍ମକତାର ଗୋଟେ ସୁନ୍ଦର ସମୀକରଣ ଦେଖିବାକୁ ପାଇଲି। ସେମାନେ ନିଜର କଲଚରାଲ ଆକ୍ଟିଭିଟିଜକୁ ଦେଖେଇକି ବହୁତ ସୁନ୍ଦର ଭାବରେ ନିଜର ପୁରସ୍କାର ଗୁଡ଼ିକୁ ଜିତିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, ଯୋଉଟାକି ପ୍ରିନ୍ସିପାଲ ପ୍ରଫେସର ସୀମା ମହାପାତ୍ର ସାର୍ ତାଙ୍କର ଯୋଉ ଏଫିସିଏନ୍ସି ଦେଖେଇଛନ୍ତି, ପିଲାମାନଙ୍କ ଭିତରେ ଗୁଣାତ୍ମକତା ଆଉ ଥରେ କେମିତି ଭର୍ତ୍ତି କରାଯାଇପାରେ ଏବଂ ସେ ସୁନ୍ଦର ଭାବରେ ପାଠ ସହିତ ସାଠ, ଏଇ ଯୋଉ ଗୋଟେ ଭଲ ଅପୂର୍ବ ଆମୋଦଦାୟକ ମାହୋଲ ପରିବେଶଟିଏ ସୃଷ୍ଟି କରିବାରେ ସେ ସମର୍ଥ ହେଇଛନ୍ତି। ଅତି ଚମତ୍କାର ଭାବରେ ପିଲାମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ପୁରସ୍କୃତ ହେଉଛନ୍ତି। ଆଜିର ଯୁବପିଢ଼ି, ଯେହେତୁ ଜାତୀୟ ଶିକ୍ଷାନୀତି 2020 ସରକାର, ଉଚ୍ଚଶିକ୍ଷା ବିଭାଗ ଆମ ପାଖକୁ ଦେଇଛନ୍ତି, ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି, ଆମମାନଙ୍କର ଦାୟିତ୍ୱ ବହୁତ ବଢିଯାଉଛି ଆଜିର ଯୁବପିଢ଼ିଙ୍କ ପାଇଁକା। ସେମାନେ କେବଳ ଶିକ୍ଷାକୁ ଖାଲି ଡିଗ୍ରୀ ପାଇଁ, ଡିଗ୍ରୀ ହାସଲ କରିବା ପାଇଁ ପାଠ ପଢିବେ ସେଇଟା ନୁହେଁ, ତା ସହିତ ସାମାଜିକ କ୍ଷେତ୍ରରେ ଯେହେତୁ ମଲ୍ଟି ଡିସିପ୍ଲିନାରୀର କଥା ଆସିଲା, କଲଚରାଲ ଆକ୍ଟିଭିଟିଜର କଥା ଆସିଲା, ନିଜ ଭିତରେ ଭ୍ୟାଲ୍ୟୁକୁ ବଢେଇବା ବା ମୂଲ୍ୟବୋଧକୁ ବଢେଇବାର କଥା ଆସିଲା, ତେଣୁ ଶିକ୍ଷାଟା ଗୋଟେ ତାଙ୍କ ଉତ୍ତରିତ ଚେତନାକୁ ଆହୁରି ବ୍ୟାପ୍ତ କରିବ। ଏବଂ ଏଥି ପାଇଁକା ମୁଁ ଯୁବପିଢ଼ିକୁ ବାର୍ତ୍ତା ଦେବାକୁ ଏତିକି ଚାହିଁବି ଯେ ପାଠକୁ ହୃଦୟ ସହିତ, ଆତ୍ମା ସହିତ, କେବଳ ଶିକ୍ଷା କ୍ଷେତ୍ରରେ ନ ରଖିକି ଆତ୍ମା ସହିତ ପଢନ୍ତୁ।
This is our 42 annual function. Every year in the month of March and April we are conducting, mainly for encouragement of our student to find out their talent and to make them ultimate good leader and citizen of this country. Co-curricular and extracurricular activity, that is most important activity, and we are giving due importance to that, and by providing prizes, cash prize and different prizes, certificate, we are encouraging them. So that is our main motive for this annual function, and successfully we are doing that. And this institution is having very good name and fame in regard of sports, inter-college competition they are participating and they are winning as a winners and sometimes as a runners. So that is the another aspect of this institution other than the academic activities of this institution. As you know, this institution of one of the best institution in regard of pharmacy college, and its name and fame we are keeping, and we will continue that in future. So people who will come to this institution, they will build their career. That we can assure from our different activities that reflecting also. Thank
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।